ରାଧେ ରାଧେ ଦର୍ଶକ ବନ୍ଧୁ, ମୁଁ ଅନୁ, ମୋ ଚ୍ୟାନେଲ୍ ଏକ୍ସପ୍ଲୋର ଦ ବ୍ୟୁଟିଫୁଲ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ବୃନ୍ଦାବନ ମଥୁରା ଟ୍ରିପ୍ରେ ଯିବା ଗୋକୁଲ ବା ଗୋପପୁର, ଯେଉଁଠି ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଲ୍ୟକାଳ ବିତିଥିଲା। ଦେଖନ୍ତୁ ଗୋପଗଳି, ଆଉ ସିଏ ଯେହେତୁ ଗୋପପୁର ରାଜାଙ୍କର ପୁତ୍ର ଥିଲେ, ତାଙ୍କ ଘର ଭିତରେ ଅଛି। ଯିବା ତ ଏଇ ଗଳି ଦେଇକି ଆମକୁ ଯିବାକୁ ପଡ଼ିବ। ତାପରେ ମୁଁ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲ୍ ଏକ୍ସପ୍ଲୋର ଦ ବ୍ୟୁଟିଫୁଲ୍ ଲାଇଫ୍ରେ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଦେଖନ୍ତୁ, ଗଳିର ଦୁଇ ସାଇଡ଼୍ରେ ବହୁତ ଗୁଡ଼ିଏ ଦୋକାନ ରହିଛି, ଯେଉଁଠିକି ପ୍ରଭୁଙ୍କର ଜିନିଷ ସବୁ ବିକ୍ରୟ ହେଉଛି। ତାଙ୍କର ଖେଳଣାଠୁ, ତାଙ୍କର ମୂର୍ତ୍ତିଠୁ, ତାଙ୍କ ଯେଉଁ ଡ୍ରେସ୍, ପୂଜାର ଜିନିଷ, ସବୁର ଭେରାଇଟି ଟାଇପ୍ର ଜିନିଷ ସବୁ ବିକ୍ରି ହେଉଛି। ଆଉ ଏଇଠି ଆସିଗଲା ପେଡ଼ା, ରବଡ଼ି, କଲାକନ୍ଦ, ତାର ଗୋଟେ ମିଠାର ଦୋକାନ। ଆପଣମାନେ ଜାଣିଛନ୍ତି, ସେମାନେ ଗୋପାଳ ବହୁତ ପ୍ରକାର କ୍ଷୀରର ଆଇଟମ୍ ସବୁ ମିଠା ସେ ବନେଇଥାନ୍ତି। ଆଉ ପ୍ରଭୁ ତ ମାଖନ ଚୋର, ସିଏ ଏଇସବୁ ଖାଇବାକୁ ବହୁତ ଭଲ ପାଆନ୍ତି। ତ ଏଇଠାରେ ସେ ବିକ୍ରି ହେଉଛି ଦହି, ଛାମ ସବୁ ପ୍ରକାର। ତାକୁ ଟିକେ ପିଇକି ଆମେ ଆଗକୁ ଗଲୁ। ତ ଦେଖନ୍ତୁ, ଦୁଇ ସାଇଡ଼୍ରେ ଆହୁରି ବହୁତ ଗୁଡ଼ିଏ ଦୋକାନ ଅଛି। ଆମେ ଆଉ ଟିକେ ଭିତରକୁ ଯିବା। ଦେଖନ୍ତୁ ଗୋଶାଳା, ଆଉ ସେଇଠି ବହୁତ ଗୁଡ଼ିଏ ଗୋଶାଳା ଅଛି। ଆପଣମାନେ ଚାହିଁଲେ ବି ତାଙ୍କୁ ଡୋନେଟ୍ କରିପାରିବେ। ଠିକ୍ ଅଛି, ବର୍ତ୍ତମାନ ଆମେ ସେ ଗୋପପୁରର ନନ୍ଦଭବନରେ ପହଞ୍ଚିଗଲୁ। ଚାଲନ୍ତୁ ଚପଲ ରଖିନେବା, ତାପରେ ଆମେ ଭିତରକୁ ଯିବା। ସମସ୍ତେ ଏଠି ଚପଲ ରଖୁଛନ୍ତି। ବର୍ତ୍ତମାନ ଆମେ ଭିତରକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ଆଉ କଲରଫୁଲ୍ ହେଇଛି ନନ୍ଦଭବନ, ଗୋକୁଳ ନନ୍ଦଭବନ। ମୁଁ ଆପଣମାନଙ୍କୁ ନନ୍ଦ ଗାଁ ଆଉ ଗୋଟେ ଦେଖେଇଥିଲି, ଏଇଟା ଗୋକୁଲ ବା ଗୋପପୁର, ଗୋପପୁରର ନନ୍ଦଭବନ। ତା ଭିତରକୁ ଯିବା, ଦର୍ଶନ କରିବା। ଦେଖନ୍ତୁ ନନ୍ଦଭବନ ଲେଖା ହେଇଛି, ପୁରା ରେଡ୍ ୟେଲୋରେ ବଢ଼ିଆ କଲର୍ କରାହେଇଛି। ଆଉ ବର୍ତ୍ତମାନ ଭିତରକୁ ଯିବା। ବହୁତ ଗୁଡ଼ିଏ ମନ୍ଦିର ତା ପାଖାପାଖି ରହିଛନ୍ତି। ଦେଖନ୍ତୁ ଏଇଠି କାନ୍ଥ ସାରା ବି ଚିତ୍ର ସବୁ କରାଯାଇଛି ସେ ଗୋପପୁର ଗଳିରେ ପ୍ରଭୁଙ୍କର ସବୁ ଲୀଳାକୁ ନେଇକି। ବହୁତ ହି ସୁନ୍ଦର। ଆଉ ଦେଖନ୍ତୁ ଇଏ କିଏ କହିଲେ? ପୁତନା, ଯାହାକୁ ଶ୍ରୀକୃଷ୍ଣ ମାରିଥିଲେ। ଆଉ ଏଇଟା ତା ସାଇଡ଼ରେ ଗୋଟେ ମନ୍ଦିର ଭିତର। ଏଠି ଦେଖନ୍ତୁ ବସୁଦେବ ନେଇକି ଯାଉଛନ୍ତି ଶ୍ରୀକୃଷ୍ଣଙ୍କୁ। ଆଉ ଏଇଠି ହିଁ ଅଛନ୍ତି ଯଶୋଦା, ନନ୍ଦ ବାବା, ତାଙ୍କର ଏଇଠି ପୂଜା କରାଯାଉଛି। ଶ୍ରୀକୃଷ୍ଣଙ୍କ ବହୁତ ଗୁଡ଼ିଏ ମୂର୍ତ୍ତି, ଫଟୋ ସବୁ ଲଗାଯାଇଛି। ଭିତରକୁ ମୋବାଇଲ ଆଲାଉ ନାହିଁ, ତ ମୁଁ ଆପଣମାନଙ୍କୁ ଭିତରକୁ ନେଇପାରୁନାହିଁ। ସାଇଡ଼୍ ସାଇଡ଼୍ରେ ଯାହା ସବୁ ଅଛି ସେଗୁଡ଼ା ସବୁ ଦେଖେଇବାକୁ ଚେଷ୍ଟା କରୁଛି। ଷ୍ଟ୍ରିକ୍ଟଲି ରେଷ୍ଟ୍ରିକ୍ସନ୍ ରହିଛି, ତାଙ୍କର ଭିତରକୁ ଆଲାଉ ନାହିଁ। ଠିକ୍ ଅଛି, ଆପଣମାନଙ୍କୁ ନନ୍ଦଭବନ ଗୋପପୁର ଦେଖେଇଦେଲି। ଆସନ୍ତୁ ଗୋପ ଗଳି ଟିକେ ବୁଲିବା। ଆଉ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଜିନିଷ ବାଲା ଦୋକାନ ରହିଛି, ରେଟ୍ ବି ରିଲାଏବୁଲ୍ ରହିଛି। ଆପଣମାନେ ଚାହିଁଲେ ଶ୍ରୀକୃଷ୍ଣଙ୍କ ସବୁ ନିଜ ଦେଖନ୍ତୁ ପସନ୍ଦର ସବୁ ଜିନିଷ, ଶ୍ରୀକୃଷ୍ଣଙ୍କ ଷ୍ଟିକର, ମୂର୍ତ୍ତି, ଫଟୋ, ବୁକ୍ସ, ସବୁ ଭେରାଇଟି ଟାଇପ୍ର ଜିନିଷ ଏଇଟା ରହିଛି। ଆପଣମାନେ ଦେଖିକି ନିଜ ପସନ୍ଦରେ କିଣିକି ଘରକୁ ଆଣିପାରିବେ। ବହୁତ ହି ସୁନ୍ଦର କଲରଫୁଲ୍ ଜିନିଷ ଗୁଡ଼ିକ ବିକ୍ରୟ ହେଉଛି। ଦେଖିକି ମୋତେ ବହୁତ ଖୁସି ଲାଗିଲା। ଦେଖନ୍ତୁ ଶ୍ରୀକୃଷ୍ଣଙ୍କ ଏଇ ଜିନିଷ, ଏଠି ପ୍ରେମାନନ୍ଦ ବାବାଜୀଙ୍କ ଫଟୋ, ରାଧା ମୈୟାଙ୍କ ଫଟୋ, ସବୁ ଭେରାଇଟି ଟାଇପ୍ର। ଶ୍ରୀକୃଷ୍ଣଙ୍କର ତ ଭେରାଇଟି ଟାଇପ୍ର ଛୋଟବେଳଠୁ ନେଇକି ଯୁବା ଅବସ୍ଥା ପର୍ଯ୍ୟନ୍ତ ଫଟୋ ଗୁଡ଼ିକ ବି ରହିଛି। ଆପଣମାନେ ଦେଖିକି ତାକୁ କିଣିକି ଆଣିପାରିବେ। ଓହ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏଇ ଜିନିଷକୁ ଦେଖିକି ଏନ୍ଜୟ କରନ୍ତୁ।
ଆସନ୍ତୁ, ମୁଁ ମଥୁରାର ଯେଉଁ ବହୁତ ସୁନ୍ଦର ଜାଗା ଦେଖିବି, ଯେଉଁଟା ଗୋକୁଳ। ଆମେ ଆସିଛୁ ଗୋକୁଳରେ ରମଣରେତି, ଯେଉଁଠି ଶ୍ରୀକୃଷ୍ଣ ଛୋଟବେଳେ ବାଲିରେ ଖେଳିଥିଲେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ। ସେଟାକୁ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ।
ଏହି ରମଣରେତିରେ ଗୋଟେ ବହୁତ ସୁନ୍ଦର ଡିଅର ପାର୍କ ଅଛି। ତାକୁ ପ୍ରଥମେ ଏକ୍ସପ୍ଲୋର କରିବା, ତାପରେ ଭିତରକୁ ଯିବା। ଦେଖନ୍ତୁ କେତେ ଡିଅର ଆସିଗଲେ। ଇଏ ଗୋଟେ କୃଷ୍ଣସାର ମୃଗ, ତାକୁ ବି ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଭେରାଇଟିର, କେତେ ପରିମାଣରେ ଏଠି ଡିଅର ରହିଛନ୍ତି। ଦେଖୁଛନ୍ତି କେତେ ବଡ଼ ପାର୍କ, ଆଉ ସେଥିରେ କେତେ ଗୁଡ଼ିଏ ଡିଅର ରହିଛନ୍ତି। ତା ସାଙ୍ଗରେ କିଛି ହଂସ, ବତକ ସେମାନେ ବି ରହିଛନ୍ତି ବହୁତ ପରିମାଣରେ, ମାନେ କିଛି ବି ନୁହେଁ, ମାନେ ବହୁତ ପରିମାଣରେ। ମୁଁ ଆପଣଙ୍କୁ କ୍ଲୋଜ୍ କରି ଦେଖାଉଛି। ଦେଖନ୍ତୁ ଏଠି କେତେ ଡିଅର, ମାନେ ହରିଣ ମାନେ ଅଛନ୍ତି। ତା ସାଙ୍ଗେ କୃଷ୍ଣସାର ମୃଗ ବି କିଛି ରହିଛନ୍ତି, ତା ସାଙ୍ଗରେ ବତକ ବହୁତ ପରିମାଣରେ ରହିଛନ୍ତି ଏଇ ପାର୍କରେ, ଯେଉଁଠିକି ଶ୍ରୀକୃଷ୍ଣ ବହୁତ ଭଲ ପାଆନ୍ତି ମୟୂର, ପଶୁପକ୍ଷୀ, ଜୀବଜନ୍ତୁ ସମସ୍ତଙ୍କୁ ତ ସେ ବହୁତ ଭଲ ପାଆନ୍ତି, ଆଉ ତାଙ୍କୁ ବି ସମସ୍ତେ ବହୁତ ଭଲ ପାଇଥାନ୍ତି। ତ ଏଇଟାରେ ଗୋଟେ ବହୁତ ବଡ଼ ଡିଅର ପାର୍କ ବନା ହେଇଛି। ଦେଖନ୍ତୁ ତାଙ୍କୁ ହାତରେ ଖାଇବାକୁ ଦେଲେ ସେମାନେ ବି ଖୁସିରେ ଆସିକି ଖାଉଛନ୍ତି। କିଛି ଦୁଷ୍ଟାମି ନାହିଁ, ବଦମାସି ନାହିଁ, ହାତରେ ଖାଉଛନ୍ତି ଆରାମସେ। ଦେଖନ୍ତୁ ମୁଁ ବର୍ତ୍ତମାନ ଦେବାକୁ ଦେଉଛି, ଆପଣ ଦେଖନ୍ତୁ ସିମି ଦେଉଛି, ସମସ୍ତେ ଦେଉଛନ୍ତି। ବହୁତ ଖୁସି ଲାଗୁଛି ସେଠି ଦେବା ପାଇଁକା, ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ ସାୟନୀ ବି ତ ଡରୁଥିଲା, ଫିର୍ ବି ଦେଲା ନେଇକିରି। ବୋଉ ଦେଉଛନ୍ତି, ସମସ୍ତେ ଦେଉଛନ୍ତି। ଆଉ ଏତେ ଖୁସି ଲାଗୁଥାଏ ସେ ଡିଅର ମାନଙ୍କୁ ଦେଖିକି, ଆପଣମାନେ କଳ୍ପନା କରିପାରିବେନି। ଯେତେବେଳେ ସେଠିକି ଆସୁଛନ୍ତି ରମଣରେତିକୁ, ନିଶ୍ଚୟ ଡିଅର ପାର୍କକୁ ଦେଖିବେ। ତ ଜଷ୍ଟ ସାମ୍ନାରେ, ମାନେ ଦୂର ବି ନୁହେଁ, ଆପଣ ଯେଉଁଠି ଗାଡ଼ି ପାର୍କ ସାଇଡ଼୍ରେ, ମାନେ ରମଣରେତିର ଗେଟ୍ର ସାମ୍ନାରେ। ତ ଆରାମସେ ଦେଖିବେ ଆଉ ଡିଅର ମାନଙ୍କୁ ଦେଖି ନିଶ୍ଚୟ ଏନ୍ଜୟ କରିବେ। ଦେଖନ୍ତୁ କେତେ ପରିମାଣରେ ବତକ, ଆପଣ ଦେଖୁନାହାନ୍ତି କେତେ ମାନେ କଲର୍ ବି ଅଲଗା ଅଲଗା ଅଛନ୍ତି, ବ୍ଲାକ୍ ବି ଅଛନ୍ତି, ହ୍ୱାଇଟ୍ ବି ଅଛନ୍ତି, ବ୍ରାଉନ୍ ବି ଅଛନ୍ତି। କେତେ ପରିମାଣରେ ବତକ ମାନେ ବି ଏଇଠି ଅଛନ୍ତି। ଆଉ ବହୁତ ଗୁଡ଼ିଏ ହଂସ ବି ଥିଲେ, ଯେଉଁଟାକି ବର୍ତ୍ତମାନ ଟିକେ କମି ଯାଇଛନ୍ତି ଆଉ ବହୁତ ଦୂରରେ ଅଛନ୍ତି। ତାଙ୍କ ସିଜିନ୍ ନେଇକି ସେମାନେ ଟିକେ ରହିଥାନ୍ତି। ଆଉ କୃଷ୍ଣସାର ମୃଗ କେମିତି ହେଉଛି ଦେଖନ୍ତୁ, ବ୍ଲାକ୍ କଲର୍। ଆଉ ଏମାନେ ତ ପୁରା ଏଠି ଖାଇବା ପାଇଁ ସମସ୍ତେ ଆସିକି ଯେହେତୁ ଦେଉଛନ୍ତି, ତ ଖୁସିରେ ଆସିକି ହାତରୁ ବି ଖାଉଛନ୍ତି। ତ ଏମାନେ ସମସ୍ତେ ବି ଏନ୍ଜୟ କରୁଛନ୍ତି। ଦେଖନ୍ତୁ।
ଏତେ ଗୁଡ଼ିଏ ହରିଣ, ହଂସ, ବତକକୁ ଦେଖି ମନ ଏତେ ଖୁସି ହେଇଗଲା ଯେ ମାନେ ସେଇଠି କିଛି ସମୟ ଆମେ ଅଟକିଗଲୁ। ସମସ୍ତେ ତ ସେଇଠି, ଯିଏ ବି ଟୁରିଷ୍ଟ ଆସୁଥାନ୍ତି, ସେଇଠି କିଛି ସମୟ ଅଟକି ଯାଉଥାନ୍ତି, ତାଙ୍କୁ ଦେଖୁଥାନ୍ତି, ତାଙ୍କୁ ଖାଇବାକୁ ଦେଉଥାନ୍ତି। ତାପରେ ଯାଇକି ରମଣରେତି ଯାଉଥାନ୍ତି। ଆଉ ରମଣରେତି ତ ବହୁତ ସୁନ୍ଦର ସ୍ଥାନଟିଏ। ପ୍ରଭୁଙ୍କର ବାଲ୍ୟକାଳରେ ବାଲିରେ ଖେଳୁଥିବା ସ୍ଥାନ। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଲାଗୁଛନ୍ତି, ବହୁତ ବଢ଼ିଆ ହେଇଛନ୍ତି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଠିକ୍ ଅଛି ଦର୍ଶକ ବନ୍ଧୁ, ଏମାନେ ସମସ୍ତଙ୍କୁ ଦେଖିଲେ, ଚାଲନ୍ତୁ ବର୍ତ୍ତମାନ ରମଣରେତି ଭିତରକୁ ଯିବା। ଏଇଟା ଲେଖା ହେଇଛି ଶ୍ରୀ ରମଣରେତି ଧାମ ମହାବନ ପ୍ରାଚୀନ ଗୋକୁଳ, ମାନେ ପୁରାତନ ଗୋକୁଳ ଯେତେବେଳେ ଥିଲା, ସେଇଠି ଏଇଠି ଆସିକି ସୁସ୍ୱାଗତମ ଲେଖାଯାଇଛି। ଏବେ ତ ବହୁତ ସୁନ୍ଦର ହେଇଗଲାଣି, ଡେଭଲପ୍ କରିଗଲାଣି, ଗେଟ୍ ହେରିକା ବହୁତ ଗୁଡ଼ାଏ ହେଇଗଲାଣି। ଆଉ ଦେଖନ୍ତୁ କେତେ ଘର ବି ରହିଛି। ଏଠି ବି ବହି ଫହି ବିକା ହେଉଛି, ପ୍ରଭୁଙ୍କର ଜିନିଷ ବି ବିକ୍ରି ହେଉଛି। ଆଉ କେତେ ସୁନ୍ଦର ଗେଟ୍ ହେଇଛି। ରମଣରେତି ମାନେ କୃଷ୍ଣ ଯୋଉଠି ବାଲିରେ ଖୁସିରେ ଖେଳୁଥିଲେ, ସେଇଟାକୁ ରମଣ ରେତି ମାନେ ବାଲି, ତ ସେ ଜାଗାଟାକୁ ନାଁ ଦିଆହେଇଛି ରମଣରେତି। ଆପଣମାନେ ବିଶ୍ୱାସ କରିବେନି, ଏଠି ଗୋଟେ ହାତୀ ଅଛି, ଯିଏକି ସନ୍ଧ୍ୟା ଆଳତି କରିବାକୁ ଆସୁଛି। ହାତୀ ମାଧ୍ୟମରେ ଆଳତି କରାଯାଉଛି।
ବାଲ୍ୟକାଳରେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗେ ଏଇଠି ବାଲିରେ ଖେଳୁଥିଲେ। ତ ସେ ଜାଗାଟା ହେଲା ରମଣରେତି। ବର୍ତ୍ତମାନ ତ ବହୁତ ଡେଭଲପ୍ ହେଇଗଲାଣି, ଫିର୍ ବି ତାଙ୍କର ଗୋଟେ ପର୍ଟିକୁଲାର ଏରିଆ ଅଛି ଯୋଉଠି ବହୁତ ବାଲି ଅଛି। ଚାଲନ୍ତୁ ସେଇଠି ଖେଳିବା, ତା ସାଙ୍ଗେ ମନ୍ଦିର ବି ଦର୍ଶନ।
ମୁଁ ଏଇ ଜାଗାକୁ 10-12 ବର୍ଷ ତଳେ ଆସିଥିଲି, କିନ୍ତୁ ଏତେ ଜୋର ଡେଭଲପ୍ ହେଇନଥିଲା। ବର୍ତ୍ତମାନ ତ ବହୁତ ସୁନ୍ଦର ହେଇଯାଇଛି। ଆଉ ସେତେବେଳେ ସେ ହାତୀକୁ ବି ଦେଖିଥିଲି। ବର୍ତ୍ତମାନ ଯେହେତୁ ଲୋକ ସଂଖ୍ୟା ବଢ଼ି ଯାଉଛନ୍ତି, ତ ହାତୀକୁ ଗୋଟେ ସାଇଡ଼୍ରେ ରଖାଯାଇଛି। ଆଉ କିନ୍ତୁ ସବୁବେଳେ ଇଭିନିଂରେ ଆସିକି ଏଠି ଆଳତି। ଦେଖନ୍ତୁ, ପ୍ରଭୁ ରାଧାକୃଷ୍ଣ ଏଠି ସିଏ ବି ପୂଜା ପାଉଛନ୍ତି ଆଉ ଆଳତି ବେଳେ ସିଏ ନିଜେ ହାତୀ ବି ଆସୁଛନ୍ତି। ଆପଣ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। କେତେ ସୁନ୍ଦର ରୂପ, ୱାଓ, ବହୁତ ବଢ଼ିଆ। ଓମ୍ ଜୟ ଶ୍ରୀ ରାଧେ, ଜୟ ଶ୍ରୀକୃଷ୍ଣ। ଦେଖନ୍ତୁ, ଦର୍ଶନ କରନ୍ତୁ। ତାପରେ ଏଇଠି ଯେଉଁ ବଡ଼ ମଣ୍ଡପ ଟାଇପ୍ର କରାଯାଇଛି, ତାଙ୍କର ଏଇଠି ସବୁ ପୂଜା ପର୍ବ, ଯେଉଁ କୀର୍ତ୍ତନ, ପ୍ରବଚନ ସବୁ ହୋଇଥାଏ। ପ୍ରବଚନ ସ୍ଥାନ ତ ଗୋଟେ ଅଛି ଅଲଗା ଜାଗା, ଏଇଠି ସବୁ ପୂଜା ପର୍ବ ହୋଇଥାଏ। ବହୁତ ବଢ଼ିଆ ହେଇଛି। ଆପଣମାନେ ଦର୍ଶନ କରନ୍ତୁ, ନମନ କରନ୍ତୁ। ଉପରେ ଲାଇଟିଂ, ଫ୍ୟାନ୍ ସବୁର ସୁନ୍ଦର ବ୍ୟବସ୍ଥା ରହିଛି, ବହୁତ ଭଲ ଲାଗୁଛି। ସାମ୍ନା ଦେଖନ୍ତୁ, ଗୋଟେ ଗରୁଡ଼ ଖମ୍ବ ଟାଇପ୍ର ଖମ୍ବ କରାଯାଇଛି। ତାପରେ ଏ ସାଇଡ଼ରେ ଦେଖନ୍ତୁ, କିଛି ପଥର ପୂଜା ହେଉଛି। ଏଠି ଶିବଲିଙ୍ଗ ବି ରଖାଯାଇକି ପୂଜା କରାଯାଉଛି। ବହୁତ ସୁନ୍ଦର ଭାବେ ମାର୍ବଲ ପୁରା ଫିଟିଂ କରାଯାଇଛି, ବହୁତ ଭଲ ଲାଗୁଛି। ସମସ୍ତେ ଦର୍ଶନ କରୁଛନ୍ତି, ନମନ କରୁଛନ୍ତି। ଆଉ ଦେଖନ୍ତୁ କେଡ଼େ ବଡ଼ ଫିଲ୍ଡ। ମୁଁ ଆପଣଙ୍କୁ କହୁଥିଲି ନା ପ୍ରବଚନ, ଦେଖନ୍ତୁ ଏଇଟା ତାଙ୍କ ପ୍ରବଚନ କ୍ଷେତ୍ର। ତ ସେଇଠି ଯେଉଁ ତାଙ୍କ ପ୍ରବଚକ ମାନେ ପ୍ରବଚନ ବା କଥାବାଚକ କରନ୍ତି ଆଉ ଏଇଠି ସମସ୍ତେ ବସିଥାନ୍ତି। ତ ବହୁତ ବଡ଼ ଏରିଆରେ ହେଇଛି, ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ଏଇଠାରେ ବି ତାଙ୍କ ପ୍ରବଚକ ମାନଙ୍କର କିଛି ଫଟୋ ରହିଛି, ଗୁରୁମାନଙ୍କର ରହିଛି। ଆଉ ଗୋଟେ ସୁନ୍ଦର ବ୍ୟବସ୍ଥା କରାଯାଇଛି, ତା ପଛ ସାଇଡ଼ରେ ଛୋଟ ଛୋଟ କୁଟିଆ ଟାଇପ୍ର କରାହେଇଛି, ଯୋଉଠିକି ବିଭିନ୍ନ ଟାଇପ୍ର ଯେଉଁ ସାଧୁ ସନ୍ଥମାନେ ରହୁଛନ୍ତି। ଦେଖନ୍ତୁ ଏଠି ସୁନ୍ଦରମ ଶିବମ ଯେଉଁ ଘର ନାଁ ମାନେ ସାଧୁ ସନ୍ଥଙ୍କ ନାଁରେ କରାହେଇଛି। ଆଉ ତା ଭିତରେ ବି ଜଣେ ଜଣେ ସାଧୁ ସନ୍ଥ ରହୁଛନ୍ତି, ଯେଉଁମାନେ ଏଇସବୁ ଏକାଠି ମିଳନ ହୁଅନ୍ତି, ତାଙ୍କ ଯେଉଁ ପ୍ରବଚନ ଦିଅନ୍ତି, ପୂଜା ପର୍ବ ହୋଇଥାଏ, ସାଧୁ ସନ୍ଥମାନେ ଏକାଠି ହୋଇଥାନ୍ତି। ଏଇଠି ବ୍ୟବସ୍ଥା ଅଛି। ଆଉ ସୁନ୍ଦର ଦେଖନ୍ତୁ ଗୋଶାଳା, ବହୁତ ଗୁଡ଼ିଏ ଗାଈ ଏଠାରେ ରହିଛନ୍ତି। ଏଠି ବଡ଼ ଗୋଶାଳା ରହିଛି। ୟାରି ପଛପଟେ ସେ ଯେଉଁ ହାତୀ ମୁଁ କହୁଥିଲି, ଆଉ ପଛପଟେ ହାତୀ ପାଇଁ ବି ଘର ରହିଛି, ସେ ସେଠି ରହୁଛନ୍ତି। ଆଉ ଏଇଠି ଦେଖନ୍ତୁ ବହୁତ ଗୁଡ଼ିଏ ଗାଈ ରହିଛନ୍ତି। ଆପଣମାନେ ଗୋ ସେବା ପାଇଁ ବି ଦାନ କରିପାରିବେ। ଆଉ ଯେଉଁ ଛୋଟ ଗାଈ, ଆପଣମାନେ ଜାଣିଥିବେ, ହାଇଟ୍ରେ ଛୋଟ କିନ୍ତୁ ବହୁତ କ୍ଷୀର ଦିଅନ୍ତି, ବହୁତ ଇଏ ଦେଖନ୍ତୁ, ଇଏ ହେଲା ସେଇ ଛୋଟ ଗାଈ, ତାଙ୍କୁ ବି ରଖାଯାଇଛି ଆଉ ଗୋଶାଳା ମାଧ୍ୟମରେ ସେବା କରାଯାଉଛି। ବହୁତ ହି ସୁନ୍ଦର ବ୍ୟବସ୍ଥା। ଆଉ ସେ ଯେଉଁ ଘର କରାହେଇଛି, ଯେଉଁ ମୁଁ ଆପଣଙ୍କୁ ପ୍ରବଚନ ଦେଉଛନ୍ତି ସେ ଜାଗା ଦେଖେଇଥିଲି ମଣ୍ଡପ, ତା ସାଇଡ଼୍ ସାଇଡ଼୍ କାନ୍ଥରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶ୍ରୀକୃଷ୍ଣଙ୍କ ଯେଉଁ ବାଲ୍ୟ ଲୀଳାର ସବୁ ମଡ଼େଲ ମାନ ବନାଯାଇଛି। ଆପଣମାନେ ଏଇସବୁ ମଡ଼େଲକୁ ଦେଖିକି ଜାଣିପାରିବେ। ଆଉ ସାମ୍ନାରେ ସବୁ କୁଟୀର କରାହେଇଛି ସାଧୁ ସନ୍ଥମାନେ ରହିବା ପାଇଁ। ଆଉ ତା ପଛ ଦେଖନ୍ତୁ, ଏଠି ସବୁ ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳାର ସବୁ ମଡ଼େଲ ମାନ କାନ୍ଥ ମାନଙ୍କରେ ବନାଯାଇଛି। ବହୁତ ହି ସୁନ୍ଦର ବ୍ୟବସ୍ଥା ହେଇଛି। ଆଉ ଆପଣ ଦେଖିଲେ ବହୁତ ଖୁସି ହେବେ। ଆଉ ଯଦି ଯାଉଛନ୍ତି ତ ଭଲ କଥା, ନହେଲେ ମୋ ଭିଡ଼ିଓ ମାଧ୍ୟମରେ ଦେଖିକି ବି ଖୁସି ହୁଅନ୍ତୁ, ଆନନ୍ଦିତ ହୁଅନ୍ତୁ, ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ପ୍ରଭୁଙ୍କୁ ଫିଲ୍ କରନ୍ତୁ। ବହୁତ ହି ସୁନ୍ଦର ବ୍ୟବସ୍ଥା ସେଇଠାରେ ହେଇଛି, ବହୁତ ଭଲ ଲାଗିଲା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ହେଲା ସେଇ ବାଲି ଯୋଉଠିକି ଆମର ଶ୍ରୀକୃଷ୍ଣ ତାଙ୍କ ସାଙ୍ଗସାଥି ସହିତ ଖେଳୁଥିଲେ। ଆଉ ବାଲିରେ ମାର୍କ କଲେ ପୁରା ହ୍ୱାଇଟ୍ ନୁହେଁ, ସେଇ କୃଷ୍ଣଙ୍କ କଲର। ଦେଖନ୍ତୁ, ଜାଣିପାରୁଥିବେ। ଦେଖନ୍ତୁ, ହେଲା ସେଇ ରମଣରେତି ଏରିଆ ଯୋଉଠିକି ମା କୃଷ୍ଣ ଖେଳୁଥିଲେ। ବାଲି ନେବା।
ବର୍ତ୍ତମାନ ଆମର ଅନୁ ମ୍ୟାଡ଼ାମ ସେ ଜରି ଟିକେ ଆଣିଛନ୍ତି ଆଉ ସେ ପବିତ୍ର ବାଲି ନେବା ପାଇଁ ବର୍ତ୍ତମାନ ସେ ଅନୁ ମ୍ୟାଡ଼ାମ ବାଲି ଟିକେ ନେଇ ଯାଉଛନ୍ତି। ହରେ କୃଷ୍ଣ, ହରେ କୃଷ୍ଣ, ରାଧେ ରାଧେ। ହଁ, ଦେଖନ୍ତୁ ଖୁସିରେ ଲୋକମାନେ କେମିତି ବାଲିରେ ଖେଳୁଛନ୍ତି। ଏଠି ଦେଖନ୍ତୁ, ଏଠି ସେମାନେ ବାଲିରେ ଖେଳ, ହଁ, ବାଲିରେ ଟିକେ ବସୁଛନ୍ତି।
ଆକ୍ଚୁଆଲି କ'ଣ କି, ଶ୍ରୀକୃଷ୍ଣ ଯେଉଁ ବାଲିରେ ଖେଳିଥିଲେ, ଲୋକମାନେ ତ ନିଶ୍ଚୟ ଯେ ସେଇ ବାଲି ଖେଳିବା ପାଇଁ। ଆଉ ତାଙ୍କର ସେଇଠି ଯେଉଁ ପଣ୍ଡାମାନେ ଅଛନ୍ତି, ସେ କହୁଛନ୍ତି ଯେ ସେଇଠି ଘର କର, ମାନେ ଦି ହାତକୁ କେମିତି କରି ଘର କର, ତାପରେ ଏମିତି କରି ପାଦ ଚିହ୍ନ କର, ତାକି ଶ୍ରୀକୃଷ୍ଣ ତମ ଘରକୁ ବି ଆସିବେ, ରାଧାଜୀ ବି ଆସିବେ। ଦେଖନ୍ତୁ, ଏମିତି ଘର ହାତରେ ଏମିତି କଲେ ପାଦ ହେଇଯାଉଛି, ତାପରେ ତା ଦେହରେ ଆଙ୍ଗୁଠି କରିଦେବେ। ଆଉ ସେ ତାଙ୍କର ଯେଉଁ ପଣ୍ଡା ଅଛନ୍ତି, ସେ ସେଇ ବିଷୟରେ ବୁଝାଉଛନ୍ତି।
ଆମେ ବି ଟିକେ କରିନେଲୁ। ଠିକ୍ ଅଛି, ଆସନ୍ତୁ ଆଗକୁ ଯିବା। ପ୍ରଭୁଙ୍କର ତ ବାଲିରେ ଯେମିତି ଖେଳୁଥିଲେ, ଆମେ ବି ବାଲିରେ ଟିକେ ଖେଳିନେଲୁ। ତା ସାଙ୍ଗରେ ଆଗକୁ ଯିବା ଚାଲନ୍ତୁ। ଗୋଟେ ରମନ ପୋଖରୀ ଅଛି। ମାନେ କ'ଣ କହିଲେ, ଶ୍ରୀକୃଷ୍ଣ ଏଇଠି ବାଲିରେ ଖେଳୁଥିଲେ, ତାପରେ ଯାଇକି ମା କାଳେ ଜାଣିଦେବେ, ବାଡ଼େଇବେ, ତ ସେ ଯାଇକି ସେ ପୋଖରୀରେ ଗାଧୋଇ ପଡ଼ିଥିଲେ। ତ ଚାଲନ୍ତୁ ସେଇ ରମନ ପୋଖରୀକୁ ଯିବା, ଦେଖିବା। ତା ସାମ୍ନାରେ ଗୋଟେ ବହୁତ ବଡ଼ ଏମିତି ଷ୍ଟାଚୁ ବନା ହେଇଛି, ଘଣ୍ଟି ବି ଲାଗିଛି, ସେଠି ସମସ୍ତେ ଫଟୋ ଉଠାଉଛନ୍ତି। ଆସନ୍ତୁ ଯିବା, ସେ ରମନ ପୋଖରୀର ପାଣିକୁ ଟିକେ ମୁଣ୍ଡ ଉପରେ ସିଞ୍ଚନ କରିବା।
ଏଇଟା ହେଲା ରମଣ ପୋଖରୀ, ଯୋଉଠି କୃଷ୍ଣ ଛୋଟବେଳେ ବାଲିରେ ଖେଳୁଥିଲେ ଆଉ ଏଇଠି ଆସି ଗାଧଉଥିଲେ। ଆପଣମାନେ ଷ୍ଟୋରି ଜାଣିଥିବେ, ମାଆଙ୍କୁ ଯାଇକି ମିଛ କୁହନ୍ତି, ମୋ ସାଙ୍ଗ ଠେଲିଦେଲା, ଇଏ ଠେଲିଦେଲା। ଏଇ ହେଲା ସେଇ ପୋଖରୀ। ଆସନ୍ତୁ ସେ ପୁଣ୍ୟ ଜଳ ଟିକେ ମୁଣ୍ଡରେ ପକେଇ ନେବା।
ମଣିଷ ତାର ବିଶ୍ୱାସରେ ଭଗବାନଙ୍କୁ ପାଖରେ ପାଇଥାଏ। ତ ସେଇ ଯେଉଁ ପୋଖରୀ, ସେତେବେଳେ ଶ୍ରୀକୃଷ୍ଣ ଗାଧୋଇଥିଲେ, ବର୍ତ୍ତମାନ ଆମେ ସେ ପାଣିକୁ ଟିକେ ଛିଞ୍ଚନ କରିଦେଉଛୁ। ତ ନିଜକୁ ବିଶ୍ୱାସ, ସେଇ ତ ମନର ବିଶ୍ୱାସ। ବୋଉ ବି ଆମର ଟିକେ ପାଣି ପକେଇକି ଆସିଲେଣି ପାଣି ସେ ପୋଖରୀ ଭିତରୁ। ଠିକ୍ ଅଛି, ଆପଣମାନେ ସେ ପବିତ୍ର ପୋଖରୀକୁ ଦର୍ଶନ କରନ୍ତୁ। ଆଉ ବର୍ତ୍ତମାନ ଆମେ ଆହୁରି ଆଗକୁ ଯିବା।
ଦେଖନ୍ତୁ, ପିଲାମାନେ ବି ବାଲିରେ ଖେଳୁଛନ୍ତି ସବୁ।
ଏହି ରମଣରେତି ବହୁତ ବଡ଼ ଏରିଆରେ ପରିବ୍ୟାପ୍ତ। ଦେଖନ୍ତୁ, ମାନେ ଲୋକମାନେ କେତେ ଖୁସିରେ ସେ ଶୋଇଛନ୍ତି, ତାଙ୍କ ଉପରେ ତାଙ୍କ ପିଲାମାନେ ସବୁ ବାଲି ପକାଉଛନ୍ତି। ସମସ୍ତେ ବଡ଼ଠୁ ନେଇ ସାନଠୁ ନେଇ ବଡ଼ ସମସ୍ତେ, ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ସେ ବାଲିରେ ଖେଳୁଥାନ୍ତି, ଶୋଇଥାନ୍ତି, ଗଡ଼ୁଥାନ୍ତି। ଆଉ ଏଇଠି ଦେଖନ୍ତୁ, ପ୍ରଭୁଙ୍କ ନାମ ନେଇକି କୀର୍ତ୍ତନ କରି ନାଚ ବି କରୁଛନ୍ତି, ନୃତ୍ୟ କରୁଛନ୍ତି, ଖୁସି ହେଉଛନ୍ତି। ସମସ୍ତେ ଏଠି ଆନନ୍ଦିତ ହେଉଛନ୍ତି, କାରଣ ଶ୍ରୀକୃଷ୍ଣ ଏଠି ଖୁସି ହେଇଥିଲେ, ତ ସିଏ ଯେତେବେଳେ ଏଠି ଆସି ଖୁସି ହୁଅନ୍ତି, ତ ଲୋକମାନେ ନିଶ୍ଚୟ ଖୁସି ହେବେ। ଦେଖନ୍ତୁ, ଏଠି ସବୁ କେତେ ଖୁସିରେ ଆନନ୍ଦିତ ହେଇକି ବାଲିରେ ଖେଳୁଛନ୍ତି, ଡେଉଁଛନ୍ତି। ଆଉ ଦେଖନ୍ତୁ, କେତେ ବଡ଼ ବଡ଼ ଲୋକମାନେ ତଳେ ବି ଗଡ଼ୁଛନ୍ତି, ସ୍ତ୍ରୀ ଲୋକମାନେ ବି ତଳେ ଗଡ଼ୁଛନ୍ତି। ଦେଖନ୍ତୁ, କେତେ ଖୁସିରେ ଆନନ୍ଦିତ ହେଇକି ଗଡ଼ୁଛନ୍ତି। ଆପଣମାନେ ଏ ଖୁସିକୁ ବି ଅନୁଭବ କରନ୍ତୁ। ଏହି ରମଣରେତି ଏରିଆରେ ବାଲି ସାଙ୍ଗରେ ବହୁତ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ବି ରହିଛି। ଏଠି ଦେଖନ୍ତୁ, ଶିବଜୀଙ୍କର ମନ୍ଦିର, ଶିବଶଙ୍କର ନନ୍ଦୀ ବସିଛନ୍ତି, ଏଠି ଜଣେ ପୂଜା ବି କରୁଛନ୍ତି। ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ତାଙ୍କ ସାଙ୍ଗରେ ଗଣପତିଙ୍କ ମନ୍ଦିର ଅଛନ୍ତି, ଶନି ମନ୍ଦିର ବି ଅଛନ୍ତି। ଠିକ୍ ଅଛି, ବର୍ତ୍ତମାନ ଆମେ ରମଣରେତିରେ ଶ୍ରୀକୃଷ୍ଣଙ୍କ ଖୁସିକୁ ଅନୁଭବ କଲେ ଆଉ ସେ ବାଲିରେ ଖେଳିଲେ। ଆସନ୍ତୁ ବର୍ତ୍ତମାନ ଯିବା ବ୍ରହ୍ମାଣ୍ଡ ଘାଟ ଯୋଉ
ବର୍ତ୍ତମାନ ଆସନ୍ତୁ ଯିବା ବ୍ରହ୍ମାଣ୍ଡ ଘାଟକୁ, ଯୋଉଠି ଶ୍ରୀକୃଷ୍ଣ ତାଙ୍କ ମାଆଙ୍କୁ ତାଙ୍କ ପାଟିରେ ବ୍ରହ୍ମାଣ୍ଡ ଦର୍ଶନ କରିଥିଲେ। ଆସନ୍ତୁ। ତାଙ୍କ ମା ମାନେ ସେ ଯୋଉ ବାଲି ଖାଉଥିଲେ, ତାଙ୍କ ମା ପିଟିଥିଲେ, ଆଁ ଦେଖା, ଆଁ ଦେଖା, ତ ସେ ଆଁରେ ସେ ବ୍ରହ୍ମାଣ୍ଡକୁ ଦର୍ଶନ କରିଥିଲେ ସେଇଠି।
ଦର୍ଶକ ବନ୍ଧୁ, ମଥୁରାରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଆପଣମାନେ ଆସିଲେ କେମିତି ସମୟ ପଳେଇ ଯାଉଛି ଆପଣ ଜାଣିପାରିବେନି।
ଏଠାରେ ମଧ୍ୟ ଦୁଇ ସାଇଡ୍ରେ ଦେଖନ୍ତୁ କେତେ ଗୁଡ଼ିଏ ଦୋକାନ ଲାଗିଛି, ପ୍ରଭୁଙ୍କ ଜିନିଷ ବିକ୍ରୟ ହେଉଛି, ଆଉ ମାଟି ବି ବିକ୍ରୟ ହେଉଛି। ଆଉ ବର୍ତ୍ତମାନ ଆମେ ପହଞ୍ଚିଲେ ବ୍ରହ୍ମାଣ୍ଡ ଘାଟରେ ବ୍ରହ୍ମାଣ୍ଡେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ। ଆଉ ତା କାନ୍ଥରେ ଦେଖନ୍ତୁ, ମା ଯେଉଁ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ଆଁ ଦେଖା, କ'ଣ ଖାଇଛୁ, ମାଟି ଖାଇଛୁ, ବଳରାମ ଭାଇ କହିଦେଇଥିଲେ ମାଟି ଖାଇଛୁ ବୋଲି, ସେଇଟା ଚିତ୍ର ହେଇଛି। ଆଉ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ଏଠି କ'ଣ କଲେ, କୃଷ୍ଣ ବଳରାମ ଆଉ ତାଙ୍କ ସାଙ୍ଗମାନେ ଆଉ ମା ଅଛନ୍ତି, ତାଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ ପ୍ରଭୁଙ୍କୁ, ଯେଉଁଠିକି ମାନେ ବିଶ୍ୱରୂପ ଦର୍ଶନ ଦେଖେଇଥିଲେ ବ୍ରହ୍ମାଣ୍ଡକୁ, ମାଆଙ୍କୁ ଦେଖେଇଥିଲେ ବ୍ରହ୍ମାଣ୍ଡକୁ। ଆଉ ଏଇଠି ଦେଖନ୍ତୁ, କେତେ ପାଖରୁ ମୁଁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛନ୍ତି, କୁନି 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 କୃଷ୍ଣ ଭଗବାନ, ବହୁତ ହି ସୁନ୍ଦର ଲାଗୁଛନ୍ତି। ଦର୍ଶନ କଲେ। ଆଉ ଏଇଠାରେ ମାଟିର ବି ବିକ୍ରୟ ହେଉଛି, ଆପଣମାନେ ତାକୁ ବି ଆଣିପାରିବେ, ଯେଉଁ ମାଟି ଖାଇଥିଲେ ଶ୍ରୀକୃଷ୍ଣ। ଆଉ ଦେଖନ୍ତୁ, ଏଇଟା ବ୍ରହ୍ମାଣ୍ଡ ଘାଟ, ମାନେ ଯମୁନା ନଦୀର କୂଳରେ ବ୍ରହ୍ମାଣ୍ଡ ଘାଟ। ଆଉ ଏଇ ଘାଟରେ ସବୁ ପ୍ରକାର ପୂଜା ହେଇଥାଏ, ଆଳତି ହେଇଥାଏ, ଯମୁନା ନଦୀର ଆଳତି ହେଇଥାଏ। ଆଉ ବୋଟ୍ ବି ରହିଛି, ଆପଣ ଚାହିଁଲେ ଭିତରେ ବି ବୁଲି ଆସିପାରିବେ। ଆଉ ବର୍ତ୍ତମାନ ଯେହେତୁ ଟିକେ ମାନେ ଯମୁନା ନଦୀ ସ୍ଥିର ଅଛି, ତ ପାଣି ବି ବହୁତ ଭଲ ଲାଗୁଛନ୍ତି। ଆଉ ସନ୍ଧ୍ୟାବେଳ ଟାଇମ୍ ତ ସୂର୍ଯ୍ୟ ବହୁତ ସୁନ୍ଦର ଲାଗୁଛନ୍ତି। ଏଇ ସୌନ୍ଦର୍ଯ୍ୟକୁ ଆପଣମାନେ ଉପଭୋଗ କରନ୍ତୁ। ଆମେ ସେଥିପାଇଁ କିଛି ସମୟ ରହିଗଲୁ, ଆସିବାକୁ ଜମାରୁ ଇଚ୍ଛା ବି ହେଉନଥାଏ, ଏତେ ସୁନ୍ଦର ପରିବେଶ। ପ୍ରଭୁଙ୍କ ସ୍ଥାନ ତ ନିଶ୍ଚୟ ଭଲ ଲାଗିବ। କିଛି ଲୋକ ବି ଏଇଠି ପରିଭ୍ରମଣ କରୁଛନ୍ତି, ମାନେ ଯେଉଁ ଯମୁନା ନଦୀ ଭିତରେ ପଶିକି ବୋଟ୍ ମାଧ୍ୟମରେ। ବହୁତ ହି ସୁନ୍ଦର ବ୍ୟବସ୍ଥା ରହିଛି। ଆଉ ଦେଖନ୍ତୁ, ଏଇଠି ଯେଉଁ ଘାଟରେ ଆଳତି ହୁଏ, ଆଉ ଏଇଠି ଆପଣମାନେ ଉପରେ ଠିଆ ହେଇ ଫଟୋ ବି ଉଠେଇ ପାରିବେ, ଭଲ ବ୍ୟବସ୍ଥା ରହିଛି, ବହୁତ ହି ସୁନ୍ଦର ଜାଗା। ବର୍ତ୍ତମାନ ଆସିକି ଆସନ୍ତୁ ପହଞ୍ଚିଗଲେ ଆମେ ଚିନ୍ତାହରଣ ଶିବ ମନ୍ଦିର। ମାନେ ସବୁ ଯାକ ବୁଲିଲା ପରେ ଏଠି ଚିନ୍ତାହରଣ କରିନିଅନ୍ତି ଶିବଶମ୍ଭୁ। ଆଉ ତ ଶ୍ରୀକୃଷ୍ଣ ଆଉ ଶିବ ଦି ସାଙ୍ଗ ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଏଠି ଚିନ୍ତାହରଣ ଶିବ ମନ୍ଦିର ରହିଛି, ତାଙ୍କୁ ବି ଦର୍ଶନ କଲେ ପୁରା ଗୋକୁଳ କମ୍ପ୍ଲିଟ୍ ହୋଇଥାଏ। ଠିକ୍ ଅଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଆସିଲା ଆପଣଙ୍କଠୁ ବିଦାୟ ନେବା ପାଇଁ। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲ୍ ଏକ୍ସପ୍ଲୋର ଦ ବ୍ୟୁଟିଫୁଲ୍ ଲାଇଫ୍ ସବସ୍କ୍ରାଇବ୍ କରିନେବେ। ଆପଣଙ୍କୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖେଇବି। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।